କିଏ ହେବ କେନ୍ଦ୍ରାପଡ଼ା ସାଂସଦ ପ୍ରାର୍ଥୀ? ଲୋକସଭା ମୁକୁଟ କାହା ମସ୍ତକ କରିବ ମଣ୍ଡନ? ରାଜ୍ୟ ରାଜନୀତିରେ ସବୁବେଳେ ଚର୍ଚ୍ଚାରେ ରହୁଥିବା ଆସନଟି ହେଲା କେନ୍ଦ୍ରାପଡ଼ା ଆସନ। ଏ ଆସନରୁ ଥରେ ମାତ୍ର କଂଗ୍ରେସ ବିଜୟ ଲାଭ କରିଥିବା ବେଳେ ଅନ୍ୟ ସମସ୍ତ ନିର୍ବାଚନରେ ଅଣକଂଗ୍ରେସ ନେତା ବିଜୟୀ ହୋଇଥିଲେ। ସୁରେନ୍ଦ୍ର ଦ୍ୱିବେଦୀ, ବିଜୁ ପଟ୍ଟନାୟକ, ରବି ରାୟ, ଶରଦ ଦେବ, ଶ୍ରୀକାନ୍ତ ଜେନା, ବୈଜୟନ୍ତ ପଣ୍ଡା ଏ ଆସନରୁ ସାଂସଦ ହୋଇ କୀର୍ତ୍ତିମାନ ସ୍ଥାପନ କରିଯାଇଛନ୍ତି। ଆଗାମୀ 2024 ନିର୍ବାଚନ କେନ୍ଦ୍ରାପଡ଼ା ଲୋକସଭା ମୁକୁଟ କାହା ମସ୍ତକ ମଣ୍ଡନ କରିବ, ସେ ନେଇ ଜୋର ଧରିଲାଣି ଚର୍ଚ୍ଚା। 2019 ନିର୍ବାଚନରେ ବିଜୁ ଜନତା ଦଳ ପ୍ରାର୍ଥୀ ଅନୁଭବ ମହାନ୍ତି 1,52,584ରୁ ଅଧିକ ଭୋଟ ପାଇ ବିଜୟୀ ହୋଇଥିଲେ। ଅନୁଭବ ମହାନ୍ତି 6,28,639 ଭୋଟ, ବିଜେପିର ବୈଜୟନ୍ତ ପଣ୍ଡା 4,04,456 ଖଣ୍ଡ ଭୋଟ ଓ କଂଗ୍ରେସର ଧରଣୀଧର ନାୟକ 1,01,841 ଖଣ୍ଡ ଭୋଟ ପାଇଥିବା ବେଳେ ନୋଟାରେ ଭୋଟ ପଡ଼ିଥିଲା 6588 ଖଣ୍ଡ। ଆଗାମୀ 2024 ସାଧାରଣ ନିର୍ବାଚନରେ କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ର ପାଇଁ କେଉଁ ଦଳରୁ କିଏ ପ୍ରାର୍ଥୀ ହେବ, ଏହା ଚିତ୍ର ଏବେ ବି ଅସ୍ପଷ୍ଟ। ବିଜେଡିର ହେଭିୱେଟ୍ ନେତା କେନ୍ଦ୍ରାପଡ଼ା ସାଂସଦ ହେବାକୁ ମଙ୍ଗୁନାହାନ୍ତି। ଏ କ୍ଷେତ୍ରରେ ସାଂସଦ ପ୍ରାର୍ଥୀ ହେବାକୁ ମନ୍ତ୍ରୀ ପ୍ରତାପ ଦେବ, ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ବିଧାୟକ ପ୍ରତାପ ଜେନାଙ୍କୁ ଦଳ ଚାହୁଁଥିବା କୁହାଯାଉଛି। ଏପଟେ ବୈଜୟନ୍ତ ପ୍ରଭାରୀ ଦାୟିତ୍ୱ ନେବା ପରେ ବିଜେପିରେ କିଏ ପ୍ରାର୍ଥୀ ହେବ, ସେ ନେଇ ଚର୍ଚ୍ଚା ଜୋର ଧରିଛି। ପ୍ରତିଷ୍ଠିତ ଜଗଦୀଶ ନାୟକଙ୍କ କଥା ଆଲୋଚନା ହେଉଥିଲା। ତାଙ୍କ ବ୍ୟବସାୟ ଉପରେ ଇଡି ଚଢ଼ାଉ ହେବା ପରେ ତାଙ୍କ ନାମ ତାଲିକାରୁ ବାଦ୍ ପଡ଼ିଥିଲା ଓ ହେଲେ ଏବେ ତାଙ୍କ ନାମ ମଧ୍ୟ ଆଲୋଚନା ପରିସରକୁ ଆସିଛି। ଅନ୍ୟପକ୍ଷେ ସ୍ୱର୍ଗତ ନଳିନୀ ମହାନ୍ତିଙ୍କ ପୁତ୍ର, ପୂର୍ବତନ ବିଧାୟକ ତଥା ପୂର୍ବତନ ଜିଲ୍ଲା କଂଗ୍ରେସ ସଭାପତି ଅଂଶୁମାନ ମହାନ୍ତି ସାଂସଦ ପ୍ରାର୍ଥୀ ଭାବେ ନାଁ ମଧ୍ୟ ଶୁଣିବାକୁ ମିଳୁଛି। ବିଜେଡିର ସାଂଗଠନିକ ସ୍ଥିତି ମଧ୍ୟ ସବୁ ସ୍ତରରେ ଭଲ ଅଛି। ତେବେ ଏହାରି ଭିତରେ ଦଳ କେନ୍ଦ୍ରାପଡ଼ାରେ କାହାକୁ ପ୍ରାର୍ଥୀ କରୁଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଆଜି ଲାଇଭ୍।